ଖୋଲା ଚାଲିଛି, ଦେଖା ହଉନି, ଅନ୍ଧାର ଯାଉଛି। ହେଲୋ ହାଏ ନମସ୍ତେ, ଖାଇକି ବି ଭଲ ରୁହନ୍ତୁ ସମସ୍ତେ। ତ କେମିତି ଅଛନ୍ତି? ଦେଖା ହେଲା ଏତେ ଦିନ ପରେ ପୁଣି ଦେଖା ହେଇଥିଲା। ଆମର ଫିଷ୍ଟ ଗଲା 2-3ଟା ୱିକ୍ ହେବ ଯାଇଥିଲା। ଆଉ ସେଥିରେ ବ୍ଲଗ୍ ଭିଡ଼ିଓ ପଡ଼ିନି, ସେଟା ଟିକେ ମୁଁ ଏଡ଼ିଟ୍ କରିପାରିଲିନି, ତାର ସର୍ଟ ପକାଇ ଦେଇଥିଲି। ତ ପୁରା ବ୍ଲଗ୍ଟା ଆଉ ଏଡ଼ିଟ୍ ହେଇନି, ତ ପଡ଼ିନି, ଏଇଟା ନିଶ୍ଚିନ୍ତ ପକାଇଦେମି। ହଁ, ଆଉ ଗୋଟେ କାରଣ, ଏ ରାତିରେ ମୁଁ କାହିଁ ବ୍ଲଗ୍ଟା କରୁଛି ଆପଣ ଜାଣିନଥିବେ। କାରଣ ଆଜି ଆମେ ବାହାରୁଛୁ ପୁରୀ ଯିମୁ। ଆମେ ତିନି ଜଣ ସାଙ୍ଗ, ମୁଁ ଆଉ 2 ଜଣ, ମାନେ ଟୋଟାଲି ତିନି ଜଣ ସାଙ୍ଗ ଆମେ ଅଛୁ। ଆଉ ତ ହଠାତ୍ କିନା ପ୍ଲାନ୍ ହେଲା କି ଏତେ ଦିନ ହେଲାଣି ପୁରୀ ଯାଇନୁ, ହେଇଯିବ ବର୍ଷେ ହେଇଯିବ। ମୁଁ ଆର ବର୍ଷ ଏଇ ଫାଷ୍ଟ 2023ର ଜାନୁଆରୀ 10-11 ଭିତରେ ଯାଇଥିଲି। ଆଉ ତା ଭିତରେ ଟାଇମ୍ ହେଇନି, ଯାଇନୁ, ଦର୍ଶନ ହେଇପାରିନି। ପୁଣି 2024ର ଫାଷ୍ଟରେ ଯାଉଛି, ପୁରା ବର୍ଷରେ ପରେ ଯାଉଛି। ଟାଇମ୍ ତ ହେଲାଣି 10:30। ଆମ ଟ୍ରେନ୍ ଅଛି 12ଟା କେତେରେ। ଆଉ ସାଙ୍ଗମାନେ ତିନି ଜଣ ଆଉ 2 ଜଣ ଆସୁଛନ୍ତି। ଆଜି ଟିକେ ଖାଇବି, ଖାଇକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ସେ ସାଙ୍ଗମାନେ ଆସିନାହାନ୍ତି, ଆସନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ପୁଣି ଷ୍ଟେସନ୍ ହେବ। ଆଉ ଏତେ ନିଶ ଦାଢ଼ି ସବୁ ଦେଖୁଥିଲେ, ଆଉ ସବୁ ମୁଁ କାଟି ଦେଇଛି ପୁରୀ ଯିବା ପାଇଁ, ସବୁ କାଟି କୁଟାକି ଉଡ଼େଇ ଦେଇଛି। ଆଉ ଏବେ ପାଇଁ ଏତିକି, ପୁଣି ଦେଖା ହେବା ଷ୍ଟେସନ ରେଳ ଗାଡ଼ିରେ। ଆମ ଟ୍ରେନ୍ ସବୁ ଲେଟ୍ ହେବାରୁ ଦେଖ ଏ ସବୁ ପଶିଛନ୍ତି କେମିତି, ଆଉ ଗୋଟେ କଣରେ ପଶିଛି। ଇଏ ତ ମୋ ବାପା ତ ଦେଖିଥିବେ। ଏଇ ବାହାରିଲା, ବ୍ଲଗ୍ ହେଲା ବୋଲି ବାହାରିଲା। ତାର କଣ ଗେମ୍ କଲି ଦାଦଡ଼କୁ ଦାଦଡ଼ ହଉଛି। ଓଇ ଓଇ ଚଲେଇଛି ତାର। ଆଉ ଲେଟ୍ ବୋଲି ଟ୍ରେନ୍ ଆସେ ସେ କଣ ହେଲାଣି 2ଟା, 2ଟା କେତେ?
ଏଇଟା ନେଇଗଲା କାଣି ତିନି ଜଣକୁ ହେଇଯାନ୍ତା।
ହଁ।
ନା।
ଏତେ ବଡ଼ ବ୍ଲାଙ୍କେଟ୍ କିଏ ନେଇଯିବ 2ଟା 3ରେ?
ତୁ ସିଙ୍ଗଲ ବାଲା ଆଣୁଛୁ କି?
ନା, ସବୁ ଡବଲ।
ଡବଲ ଯେ, କିନ୍ତୁ ଏଇଟା ମୋଟା, ଏଇଟା ପତଳା।
2ଟା, ହଁ, 2ଟା 3 ଆମ ଟ୍ରେନ୍। ଆମେ ଗୋଟେ ବେଳେ ଉଠିକି ଯିମୁ, ଆଲାରାମ ଦେଇ ଦେଇଛୁ। ଏଠି ସବୁ ମୋ ବେଡ଼ ଏମିତି ସବୁ ପଡ଼ିଛନ୍ତି ହାଁ ହେଇକି। ଏଇ ଆ ଏଇ ଆ କହୁଛି। ଆଉ ଏ ଗୋଟେ ସାଙ୍ଗ ଯେ ବ୍ଲଗ୍ରେ ଆସିପାରୁନଥିଲା, ଫାଷ୍ଟ ବ୍ଲଗ୍ରେ ଭିଡ଼ିଓ କଲ୍ରେ ଥିଲା। ଦେଖିଦେ ମୁଁ କ'ଣ ଆଉ ଥରେ। ସେ ସବୁବେଳେ ବ୍ଲଗ୍ରେ ଆସିବ ଆସିବ ହେଉଛି, କେବେ ଆସିପାରୁନଥିଲା। ଆଉ ଦେଖିବା ଟ୍ରେନ୍ କେତେବେଳେ ଆସୁଛି, ଷ୍ଟେସନରେ ଦେଖାହେବା। ଆମେ ଶୋଇଥାଉ, ଆପଣ ବି ଶୋଇଥାନ୍ତୁ। ପୁଣି ଆମ ଟ୍ରେନ୍ ହେଲା, ଆପଣ ମୁଁ ପୁଣି
କାଳ କାଳ କରା ବେଡ଼।
ଆମର ବାହାରିଲୁ ଏବେ ଷ୍ଟେସନ। କୁଆଡ଼େ ଗଲ ରେ? ହଁ, ଏଇ ଲାଇନ୍ ଆସିଲା। ପୁରା ଶୀତ ପାଗରେ ପୁରା ଜାମ୍, ଗୋଡ଼ ହାତ ସବୁ ଥଣ୍ଡା ପଡ଼ିକି 2ଟା ହେଇଗଲାଣି। ଟ୍ରେନ୍ ଆମର ଆଉ କେତେ ଅଛି? 2:30 ବେଳେ ଅଛି, କିନ୍ତୁ ଆଉ ଲେଟ୍ ହେଇସାରିଲାଣି। ଭଗବାନ ଜାଣେ। ପୁରା ରାସ୍ତା ଏତେ ଥଣ୍ଡା ଏପଟରେ, ଗୋଡ଼ ହାତ ଥଣ୍ଡା ପଡ଼ିକି ଏପଟେ ଗଳି ପଡ଼ିଲାଣି ବୋଧେ। କହୁନା ତୁମେ କ'ଣ କ'ଣ ସବୁ କହୁଛ? ହଁ, ତାପରେ ଏ ମୋ ବାପା କ'ଣ କହୁଛନ୍ତି କୁହ, କ'ଣ କ'ଣ ହଉଛି?
ପଥର ହେଇଗଲାଣି।
ଏ ଏ ବାପା, ଏପଟେ ପାଣି ରେ। ହମ୍ସ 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 ହମ୍ସ। ଏବେ ବଡ଼ ହମ୍ସ ଅଛି। ଆଉ ଏଇଠୁ ଏତିକି ରହିଲା, ଆମେ ପୁଣି ଷ୍ଟେସନ ପାଖରେ ଚା ଫା ପିଇଲୁ, ସେଠି ଦେଖା ହେବା। ଅନ୍ଧାର ହେଇଗଲା, ଲାଇନ୍ ଆସୁ। ତଳଟା ନେଇଯା, ସଇଲାଣି, ଏଣ୍ଡ ହେଲାଣି। ଏ ମୋର ଆଖି ଦେଖାଉନି, କିନ୍ତୁ ମୁଁ ଗାଡ଼ି ଚଲାଉଛି। ଏଇ ଗାଡ଼ି ଚଲାଉଛି, ଗାଡ଼ି ଚଲା ହଉନି ହେଲା କି? ହଉ ନାଇଁ, ଏଇଠି ରହୁଛୁ, ଷ୍ଟେସନ ପାଖରେ ପୁଣି ଦେଖା ହବ। କ'ଣ ହବ, ଲାଇନ୍ ପଳେଇଲା ମୋର। କୁକୁର ଆମକୁ ଦେଖିକି ଭୁକିଲେ। ହେଲା ରାତି 2ଟାର ରୋଡ଼ ଭ୍ୟୁ, କେହି ନାହାନ୍ତି। ସେଟା ବାଦୁଡ଼ି ଚେମେଣିଆ ଖାଲି ଚେଁ ଚେଁ ହେଉଛନ୍ତି। କୁକୁର ଦୁଇ ଚାରିଟା ଗୋଟେ ଖାଲିରେ ଭୁକୁଛନ୍ତି, କେହି ନାହାନ୍ତି ମାର୍କେଟରେ। ମାର୍କେଟ ଖାଲି ଖାଲି। ଖରା ଦିନ ହେଇଥିଲେ ମାର୍କେଟ ଏଥର ବହୁତ ଭଲ ନାଇଁ କି? ବହୁତ ଲୋକ ନା ଏବେ ମାର୍କେଟରେ ରହନ୍ତି। ମୁଁ ଯେତେବେଳେ ବାପାଙ୍କୁ ଛାଡ଼ିବାକୁ ଆସେ ନା ଶୀତ ଦିନ ନା, ସରି, ଖରା ଦିନେ ଲୋକ ମଣ୍ଡ ମଣ୍ଡ ଷଣ୍ଢ ହୁଅନ୍ତି। ନା ଅଣ୍ଡ ଷଣ୍ଢ।
ପହଞ୍ଚିକି ଥଣ୍ଡା ଦିନେ ଟିକେ କଫି ପିଆ ହେଉଛି। ଆଉ ଗୋଟେ ଦେଖ, ତା ଜେଜ ଶିଖେଇଛି କଫି ପିଇବା। ଗରମ ଗରମ ପିଇବାନି, ଦୁଇଟା କପ୍ରେ ପିଉଛି। ଆଉ ମୋ କଫି।
ଥଣ୍ଡା ହେଇଗଲାଣି।
ଥଣ୍ଡା ପାଗଟା। ଷ୍ଟେସନ, ଆମ ଷ୍ଟେସନ। କଫି ପିଇବା ସରିଗଲାଣି, ଯାଉଛୁ ଟିକେଟ୍ କାଟିବୁ। ଗାଡ଼ି ଆସିବୁ, ଲେଟ୍ ହେଲାଣି।
ଷ୍ଟେସନ ଆସି ପହଞ୍ଚି ବସିଛୁ, ଗାଡ଼ି ଆସିନି, ଆଉ ଟିକେ ଲେଟ୍ ଅଛି। ଏମିତି ଚାଲିଛି ଷ୍ଟେସନ, ଖାଲି ଖାଲି ଅଛି ଷ୍ଟେସନ। ଟିକେ ପରେ ଲେଟ୍ ଅଛି ତ, ସେଥିପାଇଁ ଲୋକମାନେ ଆସିନାହାନ୍ତି। ଆସିବେ ଲୋକମାନେ ବୋଧେ। ଏ ଦୁଇଟା ମଣିଷ ଏଠି କ'ଣ କରୁଛନ୍ତି? ରିଲ୍ ଦେଖୁଛନ୍ତି ବସିକି। ଟାଇମ୍ ତ ବହୁତ ଅଛି, ରିଲ୍ ଦେଖୁଛନ୍ତି। ମୁଁ ତାକୁ ଅନେଇକି ଏମିତି। ଦେଖିବା ଗାଡ଼ି କେତେବେଳେ ଆସୁଛି ଆଉ କେତେବେଳେ ପହଞ୍ଚୁଛି। ପହଞ୍ଚିକି କଥା ହେବା। Good morning. ଆମର ତ ପହଞ୍ଚିଲୁ। କ'ଣ ହସୁଛ କ'ଣ? ଆଉ ହସିଲା କ'ଣ ପାଇଁ ହସିବ କହିବ ନା? ହଁ, କୋଉଠି ଥିଲା? ଆମେ ପହଞ୍ଚିଲୁ ହେବ 5:30 ବେଳେ। ଆଉ ଏବେ ହେଇଗଲାଣି ତ 7ଟା ହେଇଗଲାଣି। ମନ୍ଦିର ପୁରା ଭିଡ଼ ଲାଗିଲାଣି। ସବୁ ଗାଧୋଇ ଫାଧୋଇ ରେଡ଼ି ହେଇଗଲୁଣୁ। ଆଉ କିଛି ବାଟରେ କିଛି ଭିଡ଼ିଓ କରିହେଲାନି। ଆଉ କହୁନା କିଛି।
ଓକେ, ଯିବା, ମନ୍ଦିର ଯିବା।
ପୁରା ବ୍ୟସ୍ତ ହେଇଗଲେଣି ମନ୍ଦିର ଦର୍ଶନ, ପୁରା ଜାମ୍ ହେଇଯିବ ମନ୍ଦିର। ସେଠୁ ମନ୍ଦିର ଠାକୁର ଦର୍ଶନ ସରିଲା ପରେ ଆମେ ତାପରେ ସମୁଦ୍ର ଯିବୁ, ଗାଧେଇମୁ। ଚାଲ ଫୋନ୍ଟା। ଆଉ ତ ଆଗକୁ କିଛି ଭିଡ଼ିଓ କରିହେବନି। ରୁମ୍ରେ ଆମ ତ ମାଉସୀ ଚିହ୍ନା ଥିଲେ, ତ ରୁମ୍ ଆମେ ଆଗରୁ ବୁକିଂ ହେଇଯାଇଥିଲା। ରୁମ୍ ନେଇଗଲୁ, ଏଠି ଗାଧେଇ ସାରିଲୁଣୁ। ଦେଇଦେବୁ ଫୋନ୍ ପତ୍ର ମାଉସୀଙ୍କୁ, ଆଉ ଆମେ ଚାଲିବୁ ଠାକୁର ଦର୍ଶନ କରି। ତ ଠାକୁର ଦର୍ଶନ ସାରିଲା ପରେ ପୁଣି ଦେଖା ହେବା। ତ ଆମ ଫାଇନାଲ୍ ପରେ ଦର୍ଶନ ସରିକି ଆସିକି ଏବେ ରୁମ୍ରେ ବସିଲୁ। ଟାଇମ୍ ହେଇଗଲାଣି 9:57। 9:57ରେ ଆମେ ଆସି ପହଞ୍ଚିଲୁ ରୁମ୍ରେ। ଲୋକ ପ୍ରବଳ ଲୋକ, ଆଉ ଆଖି ପୁରା ନିଦରେ ପୁରା ନାଲି ପଡ଼ିଗଲାଣି। ତଥାପି ନିଦ ଆଖିରୁ ଛଡ଼େଇ ଦେଇକି ଆମେ ଯିବୁ ସମୁଦ୍ରକୁ ଏବେ ଗାଧୋଇବା ପାଇଁ। ଏଠି ମୋ ବାପା ବି ପଡ଼ିଯିବ, ତାର ମୋବାଇଲ ଟିପୁଛି, ଆରାମ ନେଉଛି। ଆଉ ଗୋଟେ ସାଙ୍ଗ ସେଇଠି, ତାଙ୍କ ବାପା କ'ଣ କଲ୍ କରିଥିଲେ, ସେ କଥା ହେଉଛି। ଆଉ ଲୋକଙ୍କ କଥା କୁହନ୍ତୁନି, ପ୍ରବଳ ଲୋକ। ହଁ, ଆଉ ଗୋଟେ କଥା, ଆଉ ସେଠୁ ବି ଅବଢ଼ା ବି ଖାଇକି ଆସିଲୁ, କାଲିର ଅବଢ଼ା। ଆଉ ଏତେ ଜଲ୍ଦି ତ ସକାଳୁ ଫ୍ରେଶ୍ ଅବଢ଼ା ମିଳିବନି। କାଲିର ଅବଢ଼ା ଖାଇଗଲୁ। ଆଉ ଟେଷ୍ଟ ସବୁବେଳେ ସମାନ, ଥଣ୍ଡା ଗରମ ଖାଲି ଫରକ ଥାଏ, ଟେଷ୍ଟ ସବୁବେଳେ ସମାନ। ଆଉ ଆମେ ଏବେ ଯାଉଛୁ, ବାହାରିଲୁଣୁ, ଚେଞ୍ଜ ଫେଞ୍ଜ କରିଦେଇକି ଯିବୁ ସମୁଦ୍ର କୂଳକୁ ଗାଧେଇବୁ। ଆଉ ଦେଖିବା, ସମୁଦ୍ର କୂଳରୁ ଆସିଲେ ପୁଣି ଦେଖା ହେବା। ଏବେ ପାଇଁ ଏତିକି, କାରଣ ସମୁଦ୍ର କୂଳ ଫୋନ୍ ନେଇପାରିବେନି, ସେଠି କିଏ ନାହାନ୍ତି। ଆମେ ତିନି ଜଣ ତ ଅଛୁ, ତିନି ଜଣ ଗାଧେଇବୁ। ଫୋନ୍ କିଏ ଧରିବ, କିଏ ନେଇଯିବ ଯା। ତ ରୁମ୍କୁ ଆସିଲେ ପୁଣି କଥା ହେବା। ଏବେ ପାଇଁ ପୁଣି ପଛରେ ଦେଖା ହେବା। ତ ଫାଇନାଲ୍ ଭାବରେ ଆମେ ଶୋଇକି ଏବେ ଉଠିଲୁ, 4:53 ହେଲାଣି। ମନ୍ଦିରରୁ ଆସିକି ଖାଇଲୁ, ଖାଇବା କିଣିକି ଆଣିଲି, ଖାଇଲୁ। ଖାଇକି ଶୋଇଥିଲୁ ସବୁ, ପୁରା ପ୍ରବଳ ନିଦ ହେଇଥିଲା। ସବୁ ଶୋଇ ଉଠିଲୁ। ଉଠି ସାରିକି ଏବେ ବାହାରିଲୁ ଯେ ମୁଁ ସମୁଦ୍ର କୂଳ ବୁଲିବା ପାଇଁ। ସବୁ ରେଡ଼ି ହେଇଗଲେଣି। ଉପରେ ଗୋଟେ ହେଇତ ମୋତେ ଟିକେ ଥଣ୍ଡା ବି ପୁରା ଧରିଗଲା। ଆଉ ଗୋଟେ ଏଠି ବୁଲାବୁଲି କିଛି ବିଶେଷ ହେଇନି। ଚାଲୁ, ଏବେ ଆମେ ବୁଲିବା ପାଇଁ ରୁମ୍ ଲକ୍ କଲୁ। ପୁଣି ଦେଖାହେଉଛି ରୋଡ଼ ଉପରେ ଯାଇକି, ପୁଣି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ପୁରା ଲୋକ ଏପର୍ଯ୍ୟନ୍ତ ଜାମ୍ ରହିଛି ମନ୍ଦିର, ପ୍ରବଳ ଲୋକ ଯାଉଛନ୍ତି। ଲୋକ ପୁରା ଫୁଲ୍।
ଯେତେ ଫଟୋ।
ଏମିତି କିଛି ମନ୍ଦିର ପାଖରେ ପହଞ୍ଚି ପୁଣି ଆପଣଙ୍କୁ ଦେଖାଉଛି।
ପୁରା ମନ୍ଦିର ଆଗରେ ଆମେ ପହଞ୍ଚିଗଲୁ ଏବେ। ମନ୍ଦିର ପୁରା ପାଖ ସବୁ ଲୋକମାନେ ଏମିତି ଅଛନ୍ତି, ଦୋକାନ ପତ୍ର ଭାଙ୍ଗିକି ନୂଆ ଭାବରେ ପୁଣି ହେଇଛି। ଲୋକମାନେ ଅଛନ୍ତି, ଲାଇଟ୍ ବି ସବୁ ଷ୍ଟାର୍ଟ ହେଇଗଲାଣି। ମନ୍ଦିର ପତାକା ଖୋଲା ଚାଲିଛି, ଦେଖା ହଉନି, ବହୁତ ଅନ୍ଧାର ହେଇଯାଉଛି। ଏମିତି କିଛି କିଛି ସମୟ ପରେ ସମୁଦ୍ର କୂଳ ଗଲେ ପୁଣି ଏଠି ଦେଖେଇବୁ। ଏ ପାଇଁ ଏତିକି। ତିନି ଜଣ ଏଠି ବସିଛୁ ରୋଡ। ଆଉ କହିବୁନୁ କଣ କହୁଛୁ? ସାଇଡରେ ବସିକି ଦେଖୁଛୁ ମନ୍ଦିରର ପତାକା ଚେଞ୍ଜ ହଉଛି। ସବୁ ଅନେଇଛନ୍ତି। ଦେଖନ୍ତୁ କେମିତି ଚେଞ୍ଜ ହଉଛି ଉପରେ ପତାକା। ପୁରା ପତାକା ଚେଞ୍ଜ ହଉଛି, ଆମେ ସବୁ ବସିକି ଏମିତି ଦେଖୁଛୁ, ଏମିତି ଚେଞ୍ଜ ହଉଛି। ଏମିତି ଏଠି ଦେଖୁଛୁ, ଲୋକମାନେ ସବୁ ବୁଲୁଛନ୍ତି ଚାରିଆଡ଼େ।
आप जहाँ कहीं भी हो, मेन गेट सिक्योरिटी पर जाइए।
କଣ ମାର୍ଗ ଏମିତି କିଛି ନୂଆ କାମ ହେଇଛି। ବହୁତ ଟାଇମ୍। ଅଶ୍ୱଦ୍ୱାର। ଏମିତି କିଛି ପରିକ୍ରମା ପାଇଁ ହେଇଛି।
तो यार बस आज के लिए सिर्फ इतना ही। अगर तुम्हें ये वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर अपनी खट्टी गोली फेंक के मारो या फिर गाड़ी चढ़ा दो, मुझे नहीं पता, बस क्लिक हो जाना चाहिए।